ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆପଣ ଯେଉଁ ଦେଖୁଛନ୍ତି ନା, ଏଥିରେ ଏଇଟା ବନ୍ଧାକୋବି ବରା। ଆଉ ବନ୍ଧାକୋବି ବରା, ଏବେ ତ ବନ୍ଧାକୋବି ମାର୍କେଟରେ ବହୁତ ବଢ଼ିଆ ଆସିଲାଣି, ପୁରା ଫ୍ରେଶ୍ କୋବି ଆସିଲାଣି। ଆପଣ ନିଶ୍ଚୟ ବନ୍ଧାକୋବି ନା ଏମିତି ଟମାଟୋ ସସ୍ ସାଙ୍ଗରେ ବା ଚିଲି ସସ୍ ସାଙ୍ଗରେ ନିଶ୍ଚୟ ସର୍ଭ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ରେସିପିଟି ବହୁତ ଇଜି ଆଉ ବହୁତ ହି ସିମ୍ପଲ୍। ଘରେ ଯଦି ଆପଣ ବନ୍ଧାକୋବି ଏମିତି ଯଦି ବରା କରି ଖାଇବେ, ବଡ଼ଠୁ ସାନ ସମସ୍ତେ ଭଲ ପାଇବେ ଖୁସିରେ ଖାଇବା ପାଇଁ। ଆପଣ ଭାତରେ ହେଉ, ରୁଟିରେ ହେଉ କିମ୍ବା ଟିଫିନ୍ ହେଉ କିମ୍ବା ସନ୍ଧ୍ୟାବେଳେ ଯଦି ଭୋକ ଟାଇମ୍ରେ ବି ଆପଣ ଏମିତି କରିକି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ ବନ୍ଧାକୋବି ଏଠି ନେଇଛି ଗୋଟେ, ମାନେ ବନ୍ଧାକୋବିଟା ବହୁତ ଛୋଟ କୋବି, କିନ୍ତୁ ତା ଦେହରେ ମୁଁ ଫାଳେ କରିବି ଆଉ ଫାଳେ ରଖିଦେବି। ଆଉ ଏଇ ବନ୍ଧାକୋବି କ'ଣ କରିବେ ନା, ତାକୁ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକିରେ, ଆପଣ ଯେଉଁଥିରେ ସୁବିଧା ହେଉଛି ଆପଣ ସେଇଥିରେ ହିଁ କରନ୍ତୁ। କାରଣ ବନ୍ଧାକୋବି କି ଆପଣ କ'ଣ କରିବେ, କାଟି ସାରିଲା ପରେ ତାକୁ ଛୋଟ ଛୋଟ କରିକି ଏମିତି କାଟିଦେବେ। ବନ୍ଧାକୋବିକି ପୁରା ଛୋଟ ଛୋଟ କରି କାଟି ସାରିଲା ପରେ କ'ଣ କରିବେ, ଆପଣ ଯଦି କୋବିକି ଧୋଇକି କାଟୁଛନ୍ତି ଭଲ କଥା, ନହେଲେ ଆଗରୁ ଆପଣ ଧୋଇକି କାଟନ୍ତୁ ବା କାଟି ସାରିକି ବି ଧୁଅନ୍ତୁ। ମୁଁ ଏମିତି ଛୋଟ ଛୋଟ କରି କାଟିକି ସବୁ କୋବି ଦେଖନ୍ତୁ ନେଇ ଆସୁଛି, ଗୋଟେ ବାଉଲରେ ନେଇ ଆସୁଛି ସବୁ ଯାକ କୋବିକି। ଆଉ କୋବିକି କ'ଣ କରୁଛି, ମୁଁ ଭଲ ଭାବରେ ଧୋଇ ଦେଇଛି। ଆମେ କ'ଣ କରିବା ନା, କୋବି ଦେହରେ ଆମେ ଚାଲନ୍ତୁ ସବୁ ମସଲା ପକାଇବା। ମୁଁ ଏଠି ହଳଦୀ ଗୁଣ୍ଡ ଏଠି ପକାଉଛି, ଅଧ ଚାମଚ ହଳଦୀ ଗୁଣ୍ଡ ଆମେ ପକାଇବା। ତାପରେ ଆମେ ଚାଲନ୍ତୁ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା। ଯଦି କଞ୍ଚା ଲଙ୍କା ଅଛି ବି ଆପଣ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ମୁଁ ଏଠି ଧନିଆ ଗୁଣ୍ଡ ପକାଉଛି ଗୋଟେ ଚାମଚ, ଜିରା ଗୁଣ୍ଡ ବି ଗୋଟେ ଚାମଚ ପକାଉଛି। ତାପରେ ଗୋଟା ଜିରା ଆପଣ ପକାନ୍ତୁ। ଗୋଟା ଜିରା ପକାଇଲେ ଖାଇବେ ନା, ବରାଟା ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁଯାୟୀ ଆପଣ ଏଠି ଲୁଣ ପକାଇବେ। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି, କିନ୍ତୁ ଲୁଣଟା ଏଠି ଆପଣ କ୍ୱାଣ୍ଟିଟିକୁ ଚାହିଁକି କମ୍ ବେଶୀ କରିବେ। ଆଉ କରି ପାଉଡ଼ର ଆପଣ ନିଶ୍ଚୟ ପକାନ୍ତୁ। ଯେଉଁ ବନ୍ଧାକୋବି ବରା କରି ଖାଇବେ ନା, କରି ପାଉଡ଼ର ପକାଇଲେ ନା ବରାଟା ବହୁତ ଟେଷ୍ଟ ହିଁ ଲାଗିବ। ଗୋଟେ ଚାମଚ କରି ପାଉଡ଼ର ପକାଇବେ ଆଉ 2 ଚାମଚ ଏଠି ବଡ଼ ଚାମଚରେ 2ଟା ଚାମଚ ମୁଁ ବେସନ ପକାଉଛି। ଆଉ ଆମେ ଯେଉଁ ଚାଉଳ, ମାର୍କେଟରେ ତ ଚାଉଳ ଚୁନା ପ୍ୟାକେଟ୍ ଆସିଲାଣି, ଯଦି ଆପଣ ଘରେ କରୁଛନ୍ତି ଭଲ କଥା, ନହେଲେ ମାର୍କେଟରେ ମିଳୁଛି, ଆପଣ ଚାଉଳ ଚୁନା ଆଣି ବି ପକାଇ ପାରିବେ। ଏଠି ମୁଁ 6 ଚାମଚ ଖଣ୍ଡେ ପକାଇ ଦେଉଛି ଚାଉଳ ଚୁନାକୁ। ପକାଇ ତାକୁ ଆଗ ଶୁଖିଲାରେ ହିଁ ତାକୁ ଆଗ ମିଶାଇବେ, ନହେଲେ କାଳେ ଯଦି ପାଣିଆ ହେଇଯିବ ଯଦି ଅସୁବିଧା। ଯଦି ଆପଣଙ୍କୁ ପାଣି ଦରକାର ପଡ଼େ ତାହେଲେ ଆପଣ ପାଣି ଅଳ୍ପ ଅଳ୍ପ କରି ପାଣି ଦେବେ। ମୋର ଦେଖନ୍ତୁ ପୁରା ଆଉ ଅଳ୍ପ ଟିକେ ପାଣି ଦରକାର ପଡ଼ୁଛି, ମୁଁ ଏଠି 6 ଚାମଚ ଖଣ୍ଡେ ପାଣି ଦେଇଦେଉଛି। ଦେଇକି ତାକୁ କ'ଣ କରିବେ ନା ଗୋଳେଇ ଦେବା, କାରଣ 6 ଚାମଚ ପାଣିରେ ଆରାମସେ ସେ ବେସନ ଯେତିକି ଆମେ ବନ୍ଧାକୋବି ଗୋଳେଇଛେ ବଢ଼ିଆ ହେଇଯିବ। କାରଣ ଯେହେତୁ ବନ୍ଧାକୋବି ଆମେ ଧୋଇକି କରିଥିଲେ ନା, ସେଥିପାଇଁ ଟିକେ ପାଣି ରହିବ କୋବିରେ। ଆଉ ଆପଣ ଯଦି ଏମିତି ହିଁ କରିକି ଖାଇବେ, ବିନା ପିଆଜ ରସୁଣରେ ବି ଭଲ ଲାଗିବ ଖାଇବା ପାଇଁକା। ନହେଲେ ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି, ଲାଷ୍ଟକୁ ଆପଣ ଏମିତି ପିଆଜ, ଗୋଟେ ବଡ଼ ପିଆଜକୁ ମୁଁ କାଟିଥିଲି ପୁରା ଛୋଟ ଛୋଟ କରି, ତାକୁ ପକାଇବା। କିଛି ରସୁଣକୁ 7-8 କୋଲା ରସୁଣ ବି ଛୋଟ ଛୋଟ କରି କାଟିଥିଲି, ଆମେ ଏଇ ପଛରେ ପକାଇବା। ପକାଇ ତାକୁ କ'ଣ କରିବେ, ଭଲ ଭାବରେ ମିଶାଇ ଦେବେ। ଯଦି ଧନିଆ ପତ୍ର ଅଛି ନିଶ୍ଚୟ ଆଡ଼୍ କରନ୍ତୁ, ଧନିଆ ପତ୍ର ପକାଇଲେ ବାସ୍ନା ହେବ। ଆଉ ଆପଣ ଏମିତି ହାତରେ କ'ଣ କରିବେ ନା, ଟିକେ ଏମିତି ଗୋଲ କରିକି ସେପ୍ ଦେଇକି ଆପଣ ବସେଇବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏଠି ପ୍ୟାନ୍ ବସାଉଛି। ଆଉ ପ୍ୟାନ୍ଟା ଆମର ଦେଖନ୍ତୁ ଟିକେ ତାତିଗଲା ପରେ ଆମେ ଏଠି ତେଲ ଏଠି 2 ଚାମଚ ଦେବା। ଆଉ ବନ୍ଧାକୋବି ବରା ନା ବହୁତ କମ୍ ତେଲରେ ହେବ, ଆପଣ ବିଲକୁଲ ବେଶୀ ତେଲରେ ବି ଆପଣ କରିକି କିଛି ଖାଇବା ଆବଶ୍ୟକ ନାହିଁ। କମ୍ ତେଲରେ ବଢ଼ିଆ ବରା ହେଇଯିବ। ଆପଣ ନିଶ୍ଚୟ ବନ୍ଧାକୋବିରେ ବରାକୁ ଘରେ ନିଶ୍ଚୟ ପ୍ରକାରେ କରି ଖାଆନ୍ତୁ। ବିଭିନ୍ନ ଆପଣ ବହୁତ ମାନେ ଉପାୟରେ ବି କରୁଥିବେ ବନ୍ଧାକୋବି ବରା। ଆପଣ ଯଦି କିଛି ନୂଆ କରି ଜାଣୁଛନ୍ତି, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣ ବନ୍ଧାକୋବିର ବରା ଆପଣ କେମିତି କରୁଛନ୍ତି। ମୁଁ ଏଠି ଚିଲି ଫ୍ଲେକ୍ସ ପକାଇ ଦେଉଛି ତା ଉପରେ। ଟିକେ ପକାଇଲେ କ'ଣ ହେବ ନା, ଟିକେ ରାଗ ଲାଗିବ, ଖାଇବା ପାଇଁକା ଭଲ ଲାଗିବ ଆଉ କଲର୍ ବି ଦେଖାଯିବ। ତାକୁ କ'ଣ କରିବେ, ଲୋ ଫ୍ଲେମ୍ରେ କ'ଣ କରିବେ ନା ଟିକେ ଭାଜିବେ, ଟିକେ ଏପଟ ସେପଟ କରିଦେବେ ଲେଉଟ। ଆପଣ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ନା, କାରଣ କୋବି ବରାଟା ଲାଗିଯିବ। ପୁରା ମାନେ ଲୋ ଫ୍ଲେମ୍ରେ ତାକୁ ରଖିକି ଟିକେ ଏପଟ ସେପଟ କରି ମଝିରେ ମଝିରେ ତାକୁ ଲେଉଟା ଲେଉଟି କରୁଥିବେ। ଆଉ ମଝିରେ ମଝିରେ ବି ଟିକେ ଲୁହା ଖଡ଼ିକା ସାହାଯ୍ୟରେ ଟିକେ ପ୍ରେସ୍ ବି କରୁଥିବେ। ଟିକେ ମଝିରେ ମଝିରେ ପ୍ରେସ୍ କଲେ କ'ଣ ହେବ ନା, ଭଲ ଭାବରେ ସେ ସିଝିଯିବ କୋବିଟା। ବର୍ତ୍ତମାନ ଦେଖନ୍ତୁ ଆମର କୋବି ପୁରା ଆରାମସେ କୋବି ବରା ହେଇଗଲା। ଖୁବ୍ କମ୍ ତେଲରେ ଦେଖନ୍ତୁ ବରା ହେଇଗଲା। ଆଉ ଆମର ଦେଖନ୍ତୁ ପୁରା ହେଇଗଲା। ବେଶୀ ବି ତାକୁ ମାନେ ପ୍ୟାନ୍ରେ ପକାଇବେନି। ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା କାଢ଼ିଦେବା। କାଢ଼ି ସାରିଲା ପରେ ମୁଁ ଆଉ ଯେଉଁ ବି ବ୍ୟାଟର୍ ଅଛି ତାକୁ ଆମେ କ'ଣ କରିବା ନା ଆଉ ଥରେ ତାକୁ ଆମେ ଦେବା। ଆଉ ଏଇ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଅନୁରୋଧ କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁ ବ୍ୟାଟର୍ ଥିଲା ମୁଁ ଆଉ ଦେଇଦେଉଛି, କାରଣ ମୋ ପ୍ୟାନ୍ 4ଟା ଜାଗା ହେଉଛି। ଆପଣ ଯେତିକି ଆପଣଙ୍କର ଜାଗା ହେଉଛି ଆପଣ ସେତିକିଟା ବି ପକାନ୍ତୁ। ଆଉ ଏଠି ଟିକେ ଉପରେ ଏମିତି ଚିଲି ଫ୍ଲେକ୍ସ ପକାଇଦେବେ। ତାପରେ ଉପରେ ତେଲ ବି 2 ଚାମଚ ପକାଇବେ। ଟିକେ ତେଲ ପକାଇଦେବେ। ପକାଇଲା ପରେ ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାପରେ ଆର ସାଇଡ଼୍କୁ ଲେଉଟେଇବା। ଲେଉଟେଇ ଦେଇଛି।
ବଡ଼ ଖଣ୍ଡ ଚାଉଳ ଚୁନା ଦେଇକି କରିଦେବେ ଯଦି ବହୁତ ବଢ଼ିଆ ହେବ, ପୁରା କ୍ରିସ୍ପି ଲାଗିବ ଖାଇବା ପାଇଁକା ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଏମିତି ଯେତକ କୋବି ମୁଁ କରିଥିଲି, ଫାଳେ କୋବି ନା, ସବୁ ଯାକ ଏମିତି ବରା କରିକି ଆମେ ତାକୁ ଏମିତି ଛାଣିକି ଆମେ ସବୁ ନେଇ ଆସିବା। ଆମର ବରା ଦେଖନ୍ତୁ, ପୁରା ବନ୍ଧାକୋବି ବରା ହେଇଗଲା। ଦେଖନ୍ତୁ, ଦେଖିବାକୁ ନା ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଘରେ ଟ୍ରାଏ କରି ଖାଆନ୍ତୁ। ବଡ଼ ସାନ ସମସ୍ତଙ୍କୁ କରିକି ଦିଅନ୍ତୁ, ନିଶ୍ଚୟ ସେ ଖୁସିରେ ଖାଇବେ। ପିଲାମାନେ ଟିଫିନ୍ ବି ନେବା ପାଇଁ ସ୍କୁଲରେ ବି ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଘରେ ଥରେ କରିକି ଖାଆନ୍ତୁ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।